ଆମର 5ଟା ସେଗମେଣ୍ଟ କରାହେଇଛି। ଗୋଟେ PPL ପାରାଦୀପରେ 2ଟା ଅଛି, ଆଉ ଗୋଟେ ବନ୍ଦର ଅଛି, ଆଉ ଗୋଟେ ତଣ୍ଡା ଅଛି, ଆଉ ଗୋଟେ ହାୱାଖାନାରେ ଅଛି। ଆଉ ସମୁଦାୟ ଆମର 20 ଜଣ ଷ୍ଟାଫ୍ ନିୟୋଜିତ ହେଇଛନ୍ତି। ଆଉ ସବୁ କ୍ଷେତ୍ରରେ ବର୍ତ୍ତମାନ ଅଲରେଡ଼ି ବାର୍ଡ଼ ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ଚଳିତ ବର୍ଷ ଶୀତ ଟିକେ ଭଲ ଅଛି। ପକ୍ଷୀଙ୍କ ସଂଖ୍ୟା ଟିକେ ଆଭରେଜ ଆର ବର୍ଷ ଠାରୁ ଅଧିକା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଚାଲିଛି ତ, ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ଦିନ ଚାଲିବ, ଆମର 5:30ରୁ 12ଟା ପର୍ଯ୍ୟନ୍ତ କରାହେଉଛି। ଆମର 5ଟା ସେଗମେଣ୍ଟ କରାହେଇଛି। ଗୋଟେ PPL ପାରାଦୀପରେ 2ଟା ଅଛି, ଆଉ ଗୋଟେ ବନ୍ଦର ଅଛି, ଆଉ ଗୋଟେ ତଣ୍ଡା ଅଛି, ଆଉ ଗୋଟେ ହାୱାଖାନାରେ ଅଛି। ଆଉ ସମୁଦାୟ ଆମର 20 ଜଣ ଷ୍ଟାଫ୍ ନିୟୋଜିତ ହେଇଛନ୍ତି। ଆଉ ସବୁ କ୍ଷେତ୍ରରେ ବର୍ତ୍ତମାନ ଅଲରେଡ଼ି ବାର୍ଡ଼ ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ଚଳିତ ବର୍ଷ ଶୀତ ଟିକେ ଭଲ ଅଛି। ପକ୍ଷୀଙ୍କ ସଂଖ୍ୟା ଟିକେ ଆଭରେଜ ଆର ବର୍ଷ ଠାରୁ ଅଧିକା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଚାଲିଛି ତ, ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ଦିନ ଚାଲିବ, ଆମର 5:30ରୁ 12ଟା ପର୍ଯ୍ୟନ୍ତ କରାହେଉଛି।